ମୋ ଶଙ୍ଖା ସିନ୍ଦୁର ସହିତ ଖେଳ ଖାଇ ସାରିଲା ପରେ ଶେଷରେ ମୋ ସ୍ୱାମୀକୁ ବିଷ ଦେଇକି ମାରିଦେଲୁ ନା?
ନାଇଁ, ମତେ ବିଶ୍ୱାସ କର, ଜୟନ୍ତ ଏକା ତମ ସ୍ୱାମୀ ନୁହନ୍ତି, ସେ ମଧ୍ୟ ମୋ ସ୍ୱାମୀ। ସେ ମୋ ହାତରେ ଶଙ୍ଖା ପିନ୍ଧେଇଛନ୍ତି, ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଏ ଦୁନିଆରେ କୌଣସି ନାରୀ ଚାହାନ୍ତିନି ତା ସ୍ୱାମୀକୁ ବିଷ ଦେଇ ମାରିଦେବା ପାଇଁ।
ହଁ, ତୁ ଚାହିଁଥିଲୁ ବିଷ ଦେଇ ମାରିଦେବା ପାଇଁ। ତୁ, କେବଳ ତୁ, ତୋରି ପାଇଁ ଏଠି ଏ ଅବସ୍ଥା ହେଇଛି।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। କୋଉ ସାହସରେ ମୋ ଭାଉଜ ଉପରକୁ ହାତ ଉଠେଇଲ, ସେ କଥା ମୁଁ ଶୁଣେ।
ମୁଁ ପଚାରୁଛି, ମତେ ପ୍ରଶ୍ନ ପଚାରିବାକୁ ତମେ କିଏ?
ଏ ଘରର ପୁଅ, ସବୁ ପରେ ବି ମୁଁ ତାଙ୍କ ଦିଅର।
ହ୍ୟାଲୋ, ଦିଅର ନୁହଁ, ପୁଅ, ମୁଁ ତା ବର।
ଆକାଶ, ତମେ ମୋ ଭଉଣୀ ଉପରକୁ ହାତ ଉଠାଇଦେଲ।
କାହିଁକି ହାତ ଉଠେଇଲି ଏ ପ୍ରଶ୍ନଟା ମତେ ନ ପଚାରି ତମ ଭଉଣୀକି ପଚାର।
ଆରେ, ମୌସୁମୀ ତ କିଛି ଭୁଲ କହିନି।
ମାନେ?
ଯୋଉଟା ଅପ୍ରିୟ ସତ କଥା, ସେ ସେଇ କଥାଟା କହିଲା।
ତମେ କଣ କହିବାକୁ ଚାହଁ?
କହିବାକୁ ଚାହୁଁଛି ଏଇଆ ଯେ ତମରି ପ୍ରେମରେ ଉବୁଟୁବୁ ହେଇ ଏ ମୋ ସ୍ୱାମୀକୁ ମାରିଦେବାକୁ ବସିଥିଲା।
ମ୍ୟାଡ଼ାମ, ମୁହଁରେ ଲଗାମ ଦିଅ କହୁଛି। ତମ ଭଳି ବେଶ୍ୟା ମୋ ଭାଉଜ ନୁହନ୍ତି।
ତମର ମୋ ଭଉଣୀକୁ ଗୋଟାଏ ବେଶ୍ୟା।
ବେଶ୍ୟା ନୁହେଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ବାରମାସୀ ଚଢ଼େଇ।
ଆକାଶ, ଆରେ ତୁ ଘରର ବନ୍ଧୁ ଉପରକୁ ହାତ ଉଠେଇ ପାରିଲୁ?
ଭାଇ, ତମେ ମାନେ ଆସିଗଲ। ବାବା, ମୋ ଭଉଣୀ ଭିଣେଇକି ନେଇ ମୁଁ ଏଠୁ ଚାଲିଯିବି।
ତମେ ସେମିତି ହୁଅନି। ଆରେ, ଯାହା ହବାର ତ ହେଇଗଲାଣି, କେମିତି ଘର କଥା ଘରେ ରହିବ, କେବଳ ସେଇ କଥା ଚିନ୍ତା କର।
ତାମାନେ ତମେ କହିବାକୁ ଚାହୁଁଛ ଏ ଘରେ ଯୋଉ ପାପ କଥା ଗୁଡା ଅଛି ସେଗୁଡାକ ମୁଁ ସବୁ ସମର୍ଥନ କରିନେବି ବୋଲି? ସେସବୁ ମୁଁ ସମର୍ଥନ କରିନେବି? ଆରେ ଆଜି ବିଷ ଦେଇଛ, କାଲି ମୋ ସ୍ୱାମୀକୁ ମାରି ନଦବ ଗ୍ୟାରେଣ୍ଟି କଣ ଅଛି? ଭାଇ, ଅପେକ୍ଷା କରିଥାଅ, ମୁଁ ଯାଉଛି ଜୟନ୍ତକୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କାହାର ଯିବା ଦରକାର ନାହିଁ, ମୁଁ ଆପେ ଆପେ ଆସି ଯାଇଛି।
ମୋ ସ୍ୱାମୀକୁ ତୁ କେବେ ଛୁଇଁ ପାରିବୁ?
କାହିଁକି, କଣ ପାଇଁ ମୋ ସ୍ୱାମୀକୁ ମୁଁ ଛୁଇଁ ପାରିବିନି? ମୁଁ ତାଙ୍କ ସ୍ତ୍ରୀ, ସେ ମୋ ସ୍ୱାମୀ, ତାକୁ ଛୁଇଁବାର ଅଧିକାର ମୋର ଅଛି।
ନା ସନ୍ଧ୍ୟା, ସେ ଅଧିକାରକୁ ତୁମେ ହରେଇ ବସିଛ। ସ୍ୱାମୀ ସନ୍ତକ ଶଙ୍ଖା ସିନ୍ଦୁରର ତମେ ଅମର୍ଯାଦା କରି ସମଗ୍ର ନାରୀ ଜାତି ପାଇଁ ତମେ କଳଙ୍କ ହେଇଯାଇଛ ସନ୍ଧ୍ୟା, ତମେ କଳଙ୍କ ହେଇଯାଇଛ।
ଏଇ, ତମେ ମତେ ଏ କଥା କହିପାରୁଛ? ସମସ୍ତଙ୍କ ପରି ତମେ ବି ମତେ ଅବିଶ୍ୱାସ କରୁଛ ନା?
ବିଶ୍ୱାସର ଶାଳଗ୍ରାମ ଯୋଉଠି ପଥର ପାଲଟି ଯାଉଛି, ଭରସାର ରାସ୍ତାଟା ଯୋଉଠି କଣ୍ଟକିତ ହେଇଯାଉଛି, ଆଶା ଯୋଉଠି ମରଚିକା ପାଲଟି ଯାଉଛି, ସେଠି ମୁଁ କାହାକୁ ବିଶ୍ୱାସ କରିବି?
ହେଇ, ତୁମକୁ ବିଶ୍ୱାସ କରିବାକୁ ପଡିବ। ମନେ ପକେଇଲ, ମୁଁ ତମର ସେଇ ସନ୍ଧ୍ୟା, ଯାହା ହାତ
ଯିବାକୁ ମୁଁ ବାଧ୍ୟ ହଉଛି ସନ୍ଧ୍ୟା। ସେଦିନର ସନ୍ଧ୍ୟା ଚନ୍ଦ୍ର ବିଧୌତ ରଜନୀରେ ହସି ଉଠୁଥିଲା, ତାରାମାନଙ୍କ ଚିକିମିକି ଆଲୁଅରେ ଝଲସି ଉଠୁଥିଲା। ଆଜିର ସନ୍ଧ୍ୟା କେତେ ବି ଅନ୍ଧାର ଭିତରେ କୁଆଡ଼େ ବିଲୀନ ହେଇଗଲା।
ନାଇଁ ଭାଇ, ତମେ ଭାଉଜକୁ ଭୁଲ ବୁଝୁଛ ଭାଇ। ଏମିତି ଦିନେ ପ୍ରଭୁ ରାମଚନ୍ଦ୍ର ମାୟା ମୃଗ ପଛରେ ଗୋଡ଼େଇ ମା ସୀତାକୁ ହରେଇଥିଲେ। ତୁ ସେମିତି କିଛି ଭୁଲ କରନା ଭାଇ, ଯୋଉଥିପାଇଁ ତୋତେ ସାରା ଜୀବନ ପସ୍ତେଇବାକୁ ପଡିବ।
ତାମାନେ ତମେ କହିବାକୁ ଚାହୁଁଛ ସେଦିନ ମାୟା ମୃଗ ମୁଁ?
ଆରେ ମାୟା ମୃଗ ନୁହେଁ ମ୍ୟାଡାମ, ତମେ ହେଉଛ ଗୋଟେ ମାୟାବିନୀ ବହୁରୂପୀ ଏଣ୍ଡୁଅ। ଏ ଭାଇ, ତମେ ମତେ ମାରିପାରିଲ ଭାଇ।
ଆଉ ମୋରି ସାମ୍ନାରେ ମୋ ସ୍ତ୍ରୀକୁ ଯାହା ଇଚ୍ଛା ତାହା କହିବୁ, ମୁଁ ନୀରବରେ ସବୁ ସହିଯିବି।
ଥାଉ ବାବୁ, ଆମ ପାଇଁ ତମ ଘରେ ଅଶାନ୍ତି ସୃଷ୍ଟି ହଉ ଏକଥା ମୁଁ ଚାହେଁ ନା। ବରଂ ତମ ଘରେ ତମେ ଖୁସିରେ ରୁହ। ମୋ ଭଉଣୀକି ନେଇ ଏଠୁ ମୁଁ ଚାଲି ଯାଉଛି। ମୌସୁମୀ।
ଠିଆ ହୁଅ ମୌସୁମୀ, ମୁଁ ପରା ତମ ସାଙ୍ଗରେ ଯିବି।
ଜୟନ୍ତ, କଣ କର ତମେ? ତମେ ବି ଏ ଘର ଛାଡି ଚାଲିଯିବ, ଚାଲିଯିବ ତମେ।
ଆଉ ତମେ କୁହ ଭାଉଜ, ଯାହାକୁ ଭଲ ପାଇ ବିବାହ କରିଥିଲି ସିଏ ଯେତେବେଳେ ମୋ ବିଶ୍ୱାସରେ ବିଷ ଭରିଦେଲା, କୋଉ ଭରସାରେ ଏଠି ମୁଁ ପଡି ରହିବି? କୋଉ ଭରସାରେ ପଡି ରହିବି ମୁଁ? ଏ ଭାଉଜ, ମୁଁ ପରା ହଉଛି ଗୋଟେ ଅନ୍ଧ, ଅନ୍ୟର ସାହାରାରେ ବଞ୍ଚିବା ଅପେକ୍ଷା ମୋ ପାଖରେ ଉପାୟ କିଛି ନାହିଁ ଭାଉଜ। ଯିବାର ନିଷ୍ପତ୍ତି ନେଇ ଯଦି କିଛି ମୁଁ ଭୁଲ କରିଛି ମତେ କ୍ଷମା। ଚାଲ ମୌସୁମୀ, ମୁଁ ତମ ସଙ୍ଗରେ ଯିବି, ଚାଲ।
ନା, ଏ ଘରୁ କେହି ଯାଇପାରିବେନି। ଏ ଘରୁ ଯଦି ଯିବାକୁ ହୁଏ ତାହେଲେ ଆକାଶ ଆଉ ବୋହୁମା।
ଏଇ, ତମେ ଏମିତି କଣ କହୁଛ? ତମେ ସେମାନଙ୍କୁ ଘରୁ ବାହାର କରିଦବ?
ଆଉ କଣ ଅପରାଧୀକୁ ଘଣ୍ଟା ଘୋଡ଼େଇ ରଖିବି?
ନାଇଁ
ଏ ବଂଶର ଅପମର୍ଯ୍ୟାଦା କରିବି?
ନାଇଁ, ମୁଁ କହୁଛି ସେମାନେ ଘରୁ କୁଆଡେ ବି ଯିବେନି।
ତାହେଲେ ତମ ମୋ ଭିତରେ ପାଚେରୀ ପଡ଼ିବ ସରିତା।
ନାଇଁ, ତଥାପି ମୁଁ କହୁଛି ସେମାନେ ଏ ଘରୁ କୁଆଡେ ବି ଯିବେନି।
ତାହେଲେ ମୁଁ କହିବି, ମୋ ସ୍ୱାମୀକି ବିଷ ଦେଇ ମାରିଦବା ହାତ ବି ତମର ଅଛି।
ନାଇଁ, ମୁଁ କହୁଛି, ମୋ ମନ କହୁଛି ସେମାନେ ଅପରାଧୀ ନୁହନ୍ତି, ଅପରାଧୀ ନୁହନ୍ତି ସେମାନେ।
ଏଇଟା ବିଚାର କରିବାର ବେଳ ନୁହେଁ ସରିତା। ମୁଁ ଯୋଉଟା ନିଷ୍ପତ୍ତି ନେଇଛି ସେଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମୋ ନିଷ୍ପତ୍ତିରୁ ବିଚ୍ୟୁତ ହେଲେ କାଲି ସକାଳେ ମୋ ମଲା ମୁହଁ ଦେଖିବ ସରିତା, ମୋ ମଲା ମୁହଁ।
ଗୋଟିଏ ରାତିର ନାଟକରେ ଆଜି ଲାଗୁଛି ଭାରି ନାଟକ ସରିଲେ।
ସବୁ ଦେବତାର ଆଶୀର୍ବାଦ ଭାବି ଏ ଘର ଛାଡ଼ି ମୁଁ ଚାଲିଯିବି ଭାଇ, ଚାଲିଯିବି। ଆଉ ଜମା ଆସିବିନି ଭାଇ, ଆଉ କେବେ ବି ଆସିବିନି। ଏ ବଧିଆ ଭାଇ, ମୋ ଭାଉଜକୁ କେବେ ଭୁଲ ବୁଝିବୁନି ଭାଇ। ଆରେ ମୋ ଯୋଗୁ ଯଦି ଏ ପରିବାରରେ ଅଶାନ୍ତି ସୃଷ୍ଟି ହଉଛି, ମୋ ଲାଗି ତୋ ସଂସାରରେ ଯଦି ଝଡ଼ ଉଠୁଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଭାଇ। ହେଲେ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିଥିବୁ ଭାଇ, ଗଙ୍ଗା ପରି ନିର୍ମଳ, ତୁଳସୀ ଠାରୁ ପବିତ୍ର, ମୋ ଭାଉଜକୁ ଭୁଲ ବୁଝିବୁନି। ମୁଁ ତ ଗୋଡ଼ ତଳେ ପଡୁଛି ଭାଇ, କିଛି ନହେଲେ ବି ଚାକରାଣୀ ହିସାବରେ ଟିକେ ଜାଗା।
ଏଇ ଯିବା ପୂର୍ବରୁ ମୁଁ ତମକୁ ପଦିଏ କହିବି, ପାଷାଣୀ ନାମକ ଅହଲ୍ୟାକୁ ନର୍କରୁ ଉଦ୍ଧାର କରି ତମେ ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ସାତ ଜନ୍ମ ପାଇଁ ଜୀବନ ସାଥୀ ହବାର ତମେ ମତେ କଥା ଦେଇଥିଲ। ହେଲେ ଗୋଟାଏ ଜନ୍ମ ନ ହଉଣୁ ତମେ ମତେ ହାତକୁ ଏକୁଟିଆ କରି ସବୁଦିନ ପାଇଁ ମତେ ପର କରି ଚାଲି ଯାଉଛ। ଏ ପର କରିଦେଲ ତମେ ମତେ, ଆଉ ଏ ସମାଜକୁ ତମେ ବୁଝେଇ ଦେଲ ଏ ଶଙ୍ଖା ସିନ୍ଦୁର ଭୁଲ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଛ, ଏ ସାବିତ୍ରୀ ଅମାବାସ୍ୟା କେ ପାପ, ସବୁ ମିଛ, ସବୁ ମିଛ। ଭାଇ, ଏ ଘରକୁ ମୁଁ ଆପଣଙ୍କ ଭାଇକୁ ହାତ ଧରି ଜୀବନ ସାରା ଘର ସଂସାର କରିବା ପାଇଁ ମୁଁ ଏ ଘରକୁ ଆସିଥିଲି। ହେଲେ ଗୋଟାଏ ଜନ୍ମ ନ ହଉଣୁ କଳଙ୍କର କଳା ଦାଗକୁ ମୋ ଦେହରେ ବୋଳି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ତମେ ଘର ଛାଡି ଚାଲିଯିବ ଖୁଡି? ତମେ ପରା କହୁଥିଲ ମତେ ଗପ କହି ଶୁଆଇ ଦେବ। ତମେ ଚାଲିଗଲେ ମତେ କିଏ ଆଉ ଗପ କହିବ ଖୁଡି? କିଏ ଆଉ ଗପ କହିବ?
ତୋ ଖୁଡି ଏକା ନୁହେଁ ରେ, ତୋ ଖୁଡି ସହିତ ତୋ ଦାଦା ବି ଚାଲିଯିବେ।
ନା, ମୁଁ ମୋ ଦାଦାକୁ ଛାଡି ରହିପାରିବିନି। ଦାଦା, ତମେ ପରା କହୁଥିଲ ଦାଦା ମତେ ପାଠ ପଢେଇ ବଡ ହାକିମ କରିବ। ତମେ ଚାଲିଗଲେ ମତେ କିଏ ଆଉ ପାଠ ପଢେଇବ ଦାଦା, କିଏ ଆଉ?
ଓରେ କାନା, ତୁ ହାକିମ ହବୁ, ପାଠ ପଢିବୁ, ଜମା ଦୁଷ୍ଟାମି କରିବୁନି। ଏ କାନା, ଏ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ରେ କାନା। ମୋ କଥା ଯଦି ମନେ ପଡେ ତାହେଲେ ସବୁଦିନ ପାଇଁ ତୋ ମଝିଆ ଦାଦାକୁ ଦେଖି ମତେ ତୁ ଭୁଲି ଯିବୁ।
ଯାଉଛି ବାପା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଯଦି ମୁଁ ତମ ସମସ୍ତଙ୍କ ପାଖରେ ଅଜାଣତରେ କିଛି ବି ଭୁଲ କରିଥାଏ, ତାହେଲେ ସେଥିପାଇଁ ତମେ ସମସ୍ତେ ମତେ କ୍ଷମା କରିଦବ। ଆଉ ମୁଁ ଏ ଘର ଛାଡ଼ି ଗଲା ପରେ ଗୋବର ପାଣିରେ ଘର
କଣ ହଉଛି?
ଡକ୍ଟର, ମୋ ଭାଉଜଙ୍କ ଦେହ ଭୀଷଣ ଖରାପ। ତାଙ୍କ ଛାତି ଭିତରଟା କଣ ହଉଛି ଆଉ ମୁଣ୍ଡ ବୁଲେଇ ହେଇଯାଉଛି, ଟିକେ ଦେଖନ୍ତୁ ଡକ୍ଟର।
ଠିକ ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ଛାତି ପେନ୍ ହେଉଛି, ମୁଣ୍ଡ ବୁଲଉଛି। ଏ ନିଅନ୍ତୁ, ଏ ମେଡ଼ିସିନଟା ନେଇ ଆସିବେ।
Thank you doctor. ମୁଁ ତାହେଲେ ମେଡିସିନଟା ନେଇ ଆସୁଛି।
ଆପଣ କିଛି ଖରାପ ହେଲେ ମ୍ୟାଡ଼ାମ? ଆପଣଙ୍କ ବେଶଭୂଷାରୁ ଜଣାପଡ଼ୁଛି ଆପଣ କୌଣସି ଟେନସନରେ ଅଛନ୍ତି। କୁହନ୍ତୁ, ଆପଣଙ୍କ ଘରେ କ'ଣ ଆପଣଙ୍କ ସ୍ୱାମୀ ନାହାନ୍ତି?
ମାନେ ମୋ ସ୍ୱାମୀ ନାଇଁ, ମାନେ କଥା କଣ କି ମତେ ଏଠି ଗୋଟେ ଚାକିରି ଦେଇପାରିବେ? ମୋ ଆର୍ଥିକ ଅବସ୍ଥା ବହୁତ ଖରାପ, ମୋର ଶିକ୍ଷାଗତ ଯୋଗ୍ୟତା ଅଛି, ଯେକୌଣସି ଚାକିରି ଦେଇପାରିବେ ମୁଁ ନିଶ୍ଚୟ କରିପାରିବି। ପ୍ଲିଜ୍ ଆପଣଙ୍କ ନର୍ସିଂ ହୋମରେ ମତେ କିଛି ଗୋଟେ କାମ ଦେଇପାରିବେ?
ଆପଣଙ୍କ ଦିଅର କ'ଣ କରନ୍ତି?
ପୋଲିସ ପାଇଁ ସେ ଇଣ୍ଟରଭ୍ୟୁ ଦଉଛନ୍ତି, ଆଉ ସେମାନେ କହିଛନ୍ତି 2 ଲକ୍ଷ ଟଙ୍କା ନଦେଲେ ତାଙ୍କର ପୋଲିସ ଚାକିରି ହେଇପାରିବନି। 2 ଲକ୍ଷ ଟଙ୍କା ପାଇଁ ମତେ ଯେକୌଣସି କାମ ଦେବେ, ମୁଁ ସବୁ କାମ କରିବା ପାଇଁ ରାଜି ଅଛି, କେବଳ ମୋ ଦିଅରକୁ ଚାକିରି ପାଇଁ। ପ୍ଲିଜ ଆପଣ ମନା କରନ୍ତୁ ନାହିଁ, ଯେକୌଣସି କାମ ଦେଲେ ବି ମୁଁ ରାଜି ହେବି। କୁହନ୍ତୁ, ଆପଣଙ୍କ ନର୍ସିଂ ହୋମରେ ମତେ କିଛି ଗୋଟେ କାମ ଦେବେ ନା?
ହଁ ମ୍ୟାଡ଼ାମ। ଆପଣଙ୍କ ସ୍ୱାମୀ କ'ଣ ଘରେ ନାହାନ୍ତି?
ସ୍ୱାମୀ ବାବୁ, ସ୍ୱାମୀ ଶବ୍ଦଟା ମୋ ପାଇଁ ସାତ ପର ହେଇଯାଇଛି ବାବୁ। ମୋ ସ୍ୱାମୀ ମତେ ଭୁଲ ବୁଝି ସବୁଦିନ ପାଇଁ ମତେ ସେ ଘରୁ ବାହାର କରିଦେଇଛନ୍ତି, ବାହାର କରିଦେଇଛନ୍ତି ମତେ।
ହେଲେ ଆପଣ ଦିଅର କ'ଣ କରନ୍ତି?
ଅପରାଧ ନଥାଇ ବି ମୁଁ ଅପରାଧିନୀ ବାବୁ। ଆଜି ସମାଜ ଆଖି ଆଗରେ ମୁଁ ଗୋଟେ ଅପରାଧିନୀ ହେଇଯାଇଛି। ଶୁଣିବେ ବାବୁ, ସେ ପଛ କଥା ଗୁଡାକ ଶୁଣିବେ? ତାହେଲେ ଆସନ୍ତୁ ବାବୁ, ଶୁଣନ୍ତୁ। ଶୁଣିଲେ ବାବୁ, ମୋ ଦୁଃଖ କଥା ଆପଣ ସବୁ ଶୁଣିଲେ। ଏଥର କୁହନ୍ତୁ ବାବୁ, ଆପଣଙ୍କ ନର୍ସିଂ ହୋମରେ ମତେ ଗୋଟେ ଚାକିରି ଦେବେ କି ନାହିଁ? କୁହନ୍ତୁ ବାବୁ, କୁହନ୍ତୁ।
ହଁ, ମୁଁ ତମକୁ ଚାକିରି ଦେବି, ହେଲେ ଆପଣଙ୍କୁ ଗୋଟେ କଣ୍ଡିସନ।
ହେଲେ କୁହନ୍ତୁ ବାବୁ, ମୁଁ ଆପଣଙ୍କ ସବୁ କଣ୍ଡିସନ ମାନିବି। ପ୍ଲିଜ କୁହନ୍ତୁ, ମତେ କଣ କରିବାକୁ ପଡିବ କୁହନ୍ତୁ। ମୋ ଦିଅର ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ ବାବୁ, କୁହନ୍ତୁ।
ତମକୁ 2 ଲକ୍ଷ ଟଙ୍କା ଦବାକୁ ପଡ଼ିବ।
ଡକ୍ଟର, ଆପଣ ସତ କହୁଛନ୍ତି ଡକ୍ଟର? ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କରିବେ?
ହଁ, ମୁଁ ତମକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରିବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
କଣ୍ଡିସନ କୁହନ୍ତୁ ଡକ୍ଟର, କୁହନ୍ତୁ, ମୁଁ ଆପଣଙ୍କ ସବୁ କଣ୍ଡିସନ।
ତମେ ମୋ ସ୍ତ୍ରୀ ହୋଇ ଆମ ଘରକୁ ଯାଇପାରିବ?
ବନ୍ଦ କରନ୍ତୁ ସେ ବାଜେ କଥା, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି। ଆପଣ ହଉଛନ୍ତି ଡକ୍ଟର, ଆପଣ ହଉଛନ୍ତି ସମସ୍ତଙ୍କର ଭଗବାନ। ଆପଣ ଭଗବାନ ହେଇ ଏମିତି ଅଭଦ୍ର କଥା କହିବାକୁ ଆପଣ ଟିକେ ଲାଜ ଲାଗୁନି? ଆପଣଙ୍କୁ ଦେଖି ସାରିଲା ପରେ ମତେ ଯାହା ଲାଗୁଛି ଆପଣ ଡକ୍ଟର ନୁହନ୍ତି, ଆପଣ ହଉଛନ୍ତି ଗୋଟେ ଇତର।
ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝେଇବେ ଆପଣ? ଆମେ କଣ ବୁଝିବୁ? ଆପଣ ଗୋଟେ ନାରୀକୁ ସାହାରା ଦବା ବଦଳରେ ତା ଦେହ ସହିତ ବେପାର କରିପାରନ୍ତି। ସେଭଳି ନାରୀର ବି ଅମ୍ପଟ। ଆମକୁ କଣ ବୁଝେଇବେ?
ଏଇ ଶୁଣ, ଇଏ ନିଶ୍ଚୟ ପାଗଳ, ପାଗଳ ଇଏ। ଇଏ ଡକ୍ଟର ନୁହନ୍ତି, ଏଇଟା ଗୋଟେ ପାଗଳ। ଆଉ ଆମେ ଯଦି ଏଠି ବେଶୀ ସମୟ ରହିବା ତାହେଲେ ଆମେ ହୁଏତ ପାଗଳ ହେଇଯିବା। ଚାଲ, ଏ ଜାଗା ଛାଡ଼ି ଚାଲିବା।
ଚାଲିଯିବ? କୁଆଡ଼େ ଚାଲିଯିବ? କାଲି ଯେତେବେଳେ ପ୍ରଶ୍ନ ପଚାରିବେ, ତମେ ସେତେବେଳେ କି ଉତ୍ତର ଦବ? ଇଏ ତମ ସ୍ୱାମୀ ବୋଲି।
ମାନେ ତାମାନେ ଆପଣ କଣ କହିବାକୁ ଚାହାନ୍ତି କୁହନ୍ତୁ, କଣ କହିବାକୁ ଚାହାନ୍ତି?
ମୁଁ କହୁନି ମ୍ୟାଡ଼ାମ, ଯାହା ଲୋକମାନେ କହୁଛନ୍ତି ମୁଁ ସେଇ କଥା କହୁଛି।
ମାନେ
କାଲି ଯେତେବେଳେ ଦିଅର ଭାଉଜ ଏକାଠି ରହିବ, ତମ ସମ୍ପର୍କକୁ ପ୍ରଶ୍ନ ପଚାରିବେ, ତମେ ସେତେବେଳେ କି ଉତ୍ତର ଦବ? ତମ ଦିଅର ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ମ୍ୟାଡ଼ାମ, ମୋ ଡାଡି ମମିଙ୍କର ଗୋଟିଏ ଅଛି, ବାହା ସିଏ ମରିଯିବେ।
କିନ୍ତୁ କଣ ପାଇଁ ଆପଣ ଏପର୍ଯ୍ୟନ୍ତ ବାହା ହଉନାହାନ୍ତି? କି ଦୋଷ ଆପଣଙ୍କର ଅଛି ଏଇଥିପାଇଁ ଆପଣ ଏପର୍ଯ୍ୟନ୍ତ ବାହା ହେଇପାରୁନାହାନ୍ତି?
କାହିଁକି ନା ମୁଁ ଗୋଟାଏ ନମ୍ପଟ।
ଏକଥା କଣ ତୁମ ଡାଡି ଜାଣିନାହାନ୍ତି?
ନା, ଏକଥା ମୋ ଡାଡି ଜାଣିନାହାନ୍ତି। ମୋ ଡାଡିଙ୍କର ବ୍ଲଡ ପ୍ରେସର, ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ସେଥିପାଇଁ ମୁଁ ଏ କଥାଟା ତାଙ୍କ ପାଖରେ ଲୁଚେଇ ରଖିଛି।
ଡକ୍ଟର,
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ମୋ ଜୀବନ ତ ନଷ୍ଟ ହେଇଯାଇଛି, ଆଉ ଗୋଟେ ଜୀବନକୁ ନଷ୍ଟ କରିଦେବି କେମିତି?
ଡକ୍ଟର, ତା ବୋଲି ମୋ ମା ସମାନ ଭାଉଜ ତମ ବେଡରେ ରାତି କଟେଇବେ?
ନା, ଗୋଟେ ବେଡରେ କଣ ଭାଇ ଭଉଣୀ ଶୁଅନ୍ତିନି, ବାପ ଝିଅ ଶୁଅନ୍ତିନି? କୁହନ୍ତୁ ମ୍ୟାଡ଼ାମ, ମୋ ଡାଡି ମାମିଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ତୁମକୁ ହାତ ଯୋଡ଼ି ଭିକ୍ଷା ମାଗୁଛି।
ନଈ ସୁଅରେ ଭାସି ଯାଉଥିବା ଶୁଖିଲା ପତ୍ରଟିଏ ମୁଁ ଜାଣି ନାହିଁ ମୋ ପାଦ ଦିଟା ମତେ କୁଆଡ଼େ ନେଇଯିବେ। ଜାଣି ନାହିଁ ମୁଁ, କେବଳ ମୋ ଦିଅର ପାଇଁ, ମୋ ଦିଅରକୁ ମୁଁ ଡକ୍ଟର କରିବା ପାଇଁ, ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ରାଜି ବାବୁ।
ଭାଉଜ, ତମେ
ଅନାଥିନୀ ଝିଅଟିଏ ମୁଁ। ପିଲାଟି ଦିନରୁ ମୋ ମାକୁ ମୁଁ ଖୋଇ ଦେଇଛି। ମାର ସ୍ନେହ ମମତା କଣ ମୁଁ ଏପର୍ଯ୍ୟନ୍ତ ଜାଣି ନାହିଁ। ମୋ ବାପା କୋଳରେ ମୁଁ ଏଡ଼େଠାରୁ ଏଡ଼େ ପର୍ଯ୍ୟନ୍ତ ହେଇଛି। ତମ ଭାଇଙ୍କୁ ମୁଁ ଭରସା କରି ତାଙ୍କ ହାତ ଧରି ବାଟ ଚାଲିବି ବୋଲି ମୁଁ ଶପଥ କରି ଚାଲିଥିଲି। ସିଏ ବି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲେ। ମୋ ଜୀବନଟା କେବଳ ଲୁହରେ ଗଢ଼ା। ଲୁହକୁ କେବଳ ମୁଁ ସାଥୀ କରି ବଞ୍ଚି ରହିବି, ଲୁହକୁ ମୁଁ ସାଥୀ କରି ବଞ୍ଚି ରହିବି।
ଏ ଭାଉଜ,
ଆଉ ମୋ ଜୀବନଟା ହଉଛି ଲୁହରେ ଆରମ୍ଭ, ଲୁହରେ ଶେଷ।
ପ୍ରୀତମ, ଆରେ 1 ଲକ୍ଷ ଟଙ୍କା ନହେଲେ ମୋ ଜୟନ୍ତର ଆଖି ଅପରେସନ ହେଇପାରିବନି। ଡକ୍ଟର କହୁଛନ୍ତି ଏଇ 2 ଦିନ ଭିତରେ ଲକ୍ଷେ ଟଙ୍କା ଦରକାର।
ମୁଁ ବି ସେଇ କଥା ଭାବୁଛି ଭାଇ। ମୋ ପାଖରେ ଥିଲେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିନଥାନ୍ତା। ସେଦିନ ଯଦି ମୁଁ 50,000 ଟଙ୍କା ଡିପୋଜିଟ୍ ନ କରିଥାନ୍ତି, ତାହେଲେ ଡକ୍ଟର ଜୟନ୍ତ ବାବୁଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିନଥାନ୍ତେ। ସେ ସବୁଦିନ ପାଇଁ ଅନ୍ଧ ହେଇଯାଇଥାନ୍ତେ।
ନା, ତମେ ସେମିତି କୁହ ନା ପ୍ରୀତମ। ମୋ ଜୟନ୍ତର କିଛି ହେଇଗଲେ ମୁଁ ବଞ୍ଚିବିନି, ମୁଁ ମରିଯିବି ପ୍ରୀତମ, ମୁଁ ମରିଯିବି।
ଓହୋ ଭାଇ, ଏମିତି ହେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କେମିତି କଣ ଟଙ୍କା ଯୋଗାଡ଼ କରିବା ସେ କଥା ଚିନ୍ତା।
ହଁ, ମୁଁ ନିଜକୁ ନିଜେ ବିକ୍ରି ହେଇଯିବି ବରଂ ଯେମିତି ହେଲେ ଲକ୍ଷେ ଟଙ୍କା ଯୋଗାଡ଼ କରିବି। ତମେ ସେମିତି ବ୍ୟସ୍ତ ହୁଅ ନା, ମୁଁ ନିଶ୍ଚୟ ଲକ୍ଷେ ଟଙ୍କା ଯୋଗାଡ଼ କରିବି। ଏଇ ମୁଁ ଆସୁଛି।
ଏଇ, ତମେ କୁଆଡେ ବାହାରିଲ? 2 ଦିନ ହେଲା କାହ୍ନାକୁ ଜ୍ୱର, ସେ ଖାଲି ବାଉଳି ଚାଉଳି ହଉଛି। ଏଇ ଚାଲ, ଆମେ ତାକୁ ଟିକେ ମେଡିକାଲ ନେଇଯିବା।
ସରିତା, 2 ଦିନ ଭିତରେ ଲକ୍ଷେ ଟଙ୍କା ଯୋଗାଡ଼ ନହେଲେ ଜୀବନ ସବୁଦିନ ପାଇଁ ଅନ୍ଧ ହେଇଯିବ। ସେ ଆଉ ଦୁନିଆର ଆଲୋକ ଦେଖିପାରିବନି।
ହେଲେ
ଏବେ ବୋହୁମା ଫୋନ କରିଥିଲେ, ଲକ୍ଷେ ଟଙ୍କା ନିହାତି ଦରକାର।
କଣ କହିଲ? ମୌସୁମୀ ତମକୁ ବି ଫୋନ କରିଥିଲା? ହେ ଭଗବାନ, କାହିଁକି ଏସବୁ ଶୁଣିବା ଆଗରୁ ମତେ ମାରିଦେଲ ଟିକେ, କାହିଁକି?
ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଲୋ ବୋଉ।
କିଛି ହବନି କାହ୍ନା, ତୋର କିଛି ହବନି, କିଛି ହବନି।
ନାଇଁ ରେ, ନାଇଁ ରେ କାହ୍ନା, ତୋର କିଛି ହବନି। ତୋ ବୋଉ ତତେ ମେଡିକାଲ ନେଇଯିବ। ଏ କାହ୍ନା, ତୋର କିଛି ହବନି, ତୋ ବୋଉ ତତେ ମେଡିକାଲ ନେଇଯିବ, ତୁ ବ୍ୟସ୍ତ ହନା।
ନାଇଁ, ତମେ ମତେ ଠକି ଚାଲିଛ। ଭୋକରେ ମୋ ପେଟ ଜଳି ଯାଉଛି। ଖାଇବାକୁ ମାଗିବାରୁ କିଛି ଦଉନ।
ଏଇ ପଖାଳ ଭାତ ମୁଁ ତତେ କେମିତି ଦେଇଥାନ୍ତି କହିଲୁ?
ଏ ସରିତା, ମୁଁ ଟଙ୍କା ଦଉଛି। ସରିତା, ମୋ ପାଖରେ ମାତ୍ର ଏଇ 5 ଟଙ୍କା ଅଛି। ତମେ ଏଇ 5 ଟଙ୍କା ନେଇଯାଅ, କାହ୍ନାକୁ ବାଟରେ ଗୋଟେ ପାଉରୁଟିଟେ କିଣି ଦେଇଦବ। ମୁଁ ଆସୁଛି ସରିତା, ମୁଁ ଆସୁଛି।
ତୋର କିଛି ହବନି, କିଛି ହବନି ତୋର। ମୁଁ ତତେ ମେଡିକାଲ ନେଇଯିବି। କିଛି ହବନି ତୋର, କିଛି ହବନି।
ଅପା, ତୁ ଆଉ ଡେରି କରନା, କାହ୍ନାକୁ ନେଇ ଶୀଘ୍ର ମେଡିକାଲ ଯା। ଏଇ 100 ଟଙ୍କାଟା ରଖିଥା, କାହ୍ନାକୁ ବାଟରେ କଣ କିଣିକି ଖାଇବାକୁ ଦେ।
ଠିକ ଅଛି, ଚାଲ ଚାଲ। ହଉ, ମୁଁ ଆସୁଛି। ଆଉ ଯଦି ଡେରି ହୁଏ ତାହେଲେ ତୋ ଭାଇକି କହିଦେବୁ, ସେ ଶୀଘ୍ର ଡାକ୍ତରଖାନା ନେବେ। ଚାଲ ଚାଲ।
My name is Pritam. ମୁଁ ଏମିତି ଗୋଟାଏ ଆଇଟମ୍, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର 1।
Hello hello, ଆଚ୍ଛା ବ୍ରଦର, କଣ ମତେ କହିଲ?
ଆରେ ସୁମି, ତୁ ମେଡିକାଲରେ ଥିଲୁ, ଏତେ ଶୀଘ୍ର ଚାଲି ଆସିଲୁ?
ତୋ ମନକୁ ମେଡିକାଲ କିଏ, ମୁଁ କିଏ? ତମେ କଣ ଭାବୁଛ ସେ ଅନ୍ଧଟା ପାଖକୁ ମୁଁ ଯାଇଥିଲି? ମୁଁ ଚାହୁଁଛି ଜୟନ୍ତଟା ଛଟପଟ ହେଇ ସେଠି ମରିଯାଉ, ଆଉ ସିଏ ମରିଗଲେ ବି ମୋର ମନ ଦୁଃଖ ନାହିଁ। କାହିଁକି ନା ଜୟନ୍ତକୁ ଆଉ ତା ଏଣ୍ଟାୟାର ପରିବାରକୁ କଣ୍ଟ୍ରୋଲ କରି ମାରିବା ପାଇଁ ଡାଡି ମତେ ସେଠିକି ବୋହୂ କରି ପଠେଇଛି। ମତେ ଗୋଟେ କଥା କହିଲୁ, ପ୍ଲାନ୍ଟା କେତେ ବାଟ ଗଲା?
ଆମ ପ୍ଲାନ୍ ପୁରା ସକ୍ସେସ୍ ହବାକୁ ଯାଉଛି। ତୋ ଦେଢ଼ଶୁର ଆଗରେ ମୁଁ ଏମିତି ଆକ୍ଟିଂ କଲି ଯେ ତୋ ଦେଢ଼ଶୁର ଭାଇ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇ, ଆଉ ସେ ନିଶ୍ଚିନ୍ତ ଟଙ୍କା ଆଣି ଆମ ହାତରେ ଧରେଇ ଦବ, ଆଉ ସେ ଟଙ୍କା ଆମେ ଖର୍ଚ୍ଚ କରିବା ନା ସେ ଜୟନ୍ତ ଦାସର ଆଖିଟା ଭଲ ହବ।
ଯୋଉ ଅନ୍ଧକୁ ସେଇ ଅନ୍ଧ।
ଆଜ୍ଞା, ଏଇଟା ସନାତନ ବାବୁଙ୍କ ଘର?
ହେଲେ ମଉସା, ଆପଣ କିଏ?
ସନ୍ଧ୍ୟାର ବାପା।
ମଉସା ନମସ୍କାର।
ମଉସା ନମସ୍କାର।
କଥା କହୁଛ ମା, ଝିଅ ଘରକୁ ବାପ ଆସିଛି, ଆପଣ ପଚାରୁଛନ୍ତି କୁଆଡେ ଆସିଛି।
ନାଇଁ,
ମୁଁ ଜାଣିଗଲି ମା, ଏତେ ଦିନ ହେଲା ଝିଅ ଘରକୁ ଆସିନଥିଲି ବୋଲି ଆପଣମାନେ ମୋ ପ୍ରତି ଅଭିମାନ କରିଛନ୍ତି।
ନାଇଁ,
କଣ କରିବି, ନିରୀହ ମଣିଷ ମୁଁ, ଏତେ ଟଙ୍କା ଯୋଗାଡ଼ କରୁ କରୁ
ହଁ, ସେଇଆ ହେଇଛି।
ହେଲେ ମା, ମୁଁ ଖାଲି ହାତରେ ଆସିନି।
ଆଉ
ଜ୍ୱାଇଁ ପାଇଁ ପ୍ୟାଣ୍ଟ ସାର୍ଟ, ଝିଅ ପାଇଁ ଲୁଗାପଟା ସବୁ ନେଇ ଆସିଛି। ହେଲେ ଆପଣମାନଙ୍କ ପରିଚୟ ମୁଁ ଜାଣିପାରିଲିନି।
ମୁଁ ହେଲି ଆପଣଙ୍କ ଜୁଆଇଁଙ୍କ ମାଉସୀ ପୁଅ, ଇଏ ହେଲା ମୋ ଭଉଣୀ।
ଆଚ୍ଛା, ବହୁତ ଦିନ ହେଲା ଆପଣଙ୍କ ଘରକୁ ଆସିନଥିଲି ତ ଆପଣମାନଙ୍କୁ ଚିହ୍ନିବାରେ ମୋର ଟିକେ ଅସୁବିଧା ହେଇଗଲା। ହେଲେ ମା, ଗଲୁ ବଡ଼ ଜ୍ୱାଇଁ ଆଉ ଝିଅକୁ ଟିକେ ଡାକିଦବୁ।
ମଉସା, ସେମାନେ ଘରେ ଅଛନ୍ତି କି? ସେ ଘରେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ମେଡିକାଲ ଯାଇଛନ୍ତି? କାହାର କଣ ହେଇଛି?
ଆଜ୍ଞା, ଆପଣଙ୍କ ଜ୍ୱାଇଁ ତାଙ୍କ ଆଖି ଦିଟା ହରେଇ ବସିଛନ୍ତି।
ନା, ମୋ ଜ୍ୱାଇଁ ଆଖି କେବେ ହେଲେ ନଷ୍ଟ ହେଇପାରିବନି।
ମିଛ କଥା ନୁହେଁ, ଏଇଟା ହଉଛି ସତ କଥା ମଉସା। ମଉସା, ଡକ୍ଟର କହୁଛନ୍ତି ଲକ୍ଷେ ଟଙ୍କା ନହେଲେ ଆପଣଙ୍କ ଜ୍ୱାଇଁଙ୍କର ଆଖି ଅପରେସନ ହେଇପାରିବନି। 2 ଦିନ ଭିତରେ ଲକ୍ଷେ ଟଙ୍କା ଯୋଗାଡ଼ ନହେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବେ ମଉସା। ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
କେତେ ଆଶା ନେଇ ଏ ଗରିବ ବାପାଟା ତା ଝିଅ ଘରକୁ ଆସିଥିଲା, ଝିଅର ସୁଖ ଟିକେ ଦେଖିବ ବୋଲି।
ହଁ ମଉସା,
ହେଲେ ସେ ଝିଅଟା କଣ କଲା? ନିଜର ସୁଖ କିଣିବା ପାଇଁ ଗୋଟେ ନିରୀହ ମଣିଷକୁ ଅନ୍ଧ କରି।
ହଁ, ଆପଣଙ୍କ ଜ୍ୱାଇଁକୁ ସେଇ ତ ଅନ୍ଧ।
ଏ ମା, ଏ କଥାଟା ଯଦି ସତ ହେଇଥାଏ, ମୁଁ ତାକୁ ଅଭିଶାପ ଦଉଛି, ସେ ଅଲକ୍ଷଣୀର ମୃତ୍ୟୁ ହେଇଯାଉ।
ମଉସା, ଆପଣ ଏମିତି କୁହନ୍ତୁନି ମଉସା। ହେଲେ ଡକ୍ଟର କହୁଛନ୍ତି ଲକ୍ଷେ ଟଙ୍କା ନିହାତି ଦରକାର। ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବୁ କହିଲେ?
ଏ ଘରେ ମୁଁ ସେଇଦିନ ଖାଇବି ଯୋଉଦିନ ଗୋଟେ ଅଲକ୍ଷଣୀର ମଲା ମୁହଁ ଏ ଘରେ ଦେଖିବି। ଆଉ ଏଇ ଘରେ ସେଇଦିନ ଏ ମୋ ଆଖିରେ ଲୁହ ଶୁଖିବ ଯୋଉଦିନ ମୋ ଜ୍ୱାଇଁ ତା ଆଖିରେ ଦୁନିଆ ଦେଖିବ।
ମଉସା, ଆପଣ କାନ୍ଦୁଛନ୍ତି? ଆପଣ କାନ୍ଦ ଦେଖି ମତେ କାନ୍ଦ ଆସିଯାଉଛି। କେମିତି କଣ ଟଙ୍କା ଯୋଗାଡ଼ କରିବା ସେ କଥା ଚିନ୍ତା କର।
ମୁଁ କରିବି ବାବୁ, ମୁଁ ରିକ୍ସା ଟାଣିବି, ମୁଁ କୁଲିଗିରି ହେବି, କିନ୍ତୁ ମୋ ଜ୍ୱାଇଁ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି, ଟଙ୍କା ଯୋଗାଡ଼ କରିବି ବାବୁ, ମୁଁ ଟଙ୍କା ଯୋଗାଡ଼ କରିବି।
ମଉସା, ଆଉ ଅଛି ଗଲା ୟା ଯାଉ, ସେ ପରା ଟଙ୍କା ପାଇଯାଇଛି। ଭାଇ, ଅଭିନୟଟା କେମିତି ଲାଗିଲା?
ଆରେ କୌଣସି ଫିଲ୍ମ ହିରୋଇନଠୁ କିଛି କମ୍ ନୁହେଁ।
ଭାଇ, ସେମାନେ କିଏ ବା? ତାଙ୍କଠୁ ପରା ମୁଁ ଅଧିକା। ତାପରେ ବୁଢା ଦବ ଲକ୍ଷେ, ଭାଇ ଦବ ଲକ୍ଷେ,
ତ ବୁଢା ଆଉ ଆମେ ମଝିରେ ରହି ଦାନ ପରେ ଦାନ ଗୋଡ଼େଇ ଚାଲିବା।
ତାପରେ ଆମ କଚେ ପୁଅ।
ହାରାମଜାଦା, ବେଇମାନ! ଆରେ ତମକୁ ହଜାର ହଜାର ଟଙ୍କା ଦେଇ ପୋଷିବାର ମାନେ କଣ ଏଇଆ? ଆରେ କୁକୁର ଭଳି ମଇଦାନରୁ ଓହ୍ଲେଇ ଆସିଲ। ଆରେ ତମେ ମାନେ ହଉଛ ଜହର ଚୌଧୁରୀର ଲୋକ, ମାନେ ବିଷ ମଣିଷର ଲୋକ। ତମକୁ ଯିଏ ଛୁଇଁବ ସିଏ ମରିବ। ଆରେ ତମେ ମାନେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗର ମୋ ପୋଲିସ ଆଗରେ ଧରା ପକେଇ ଦେଇ ଖସି ପଳେଇ ଆସିଲ। ଆରେ ତମେ ଯେମିତି ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗର ନଷ୍ଟ କରି ପଳେଇ ଆସିଛ, ମୁଁ ତମମାନଙ୍କୁ ସେମିତି ବର୍ବାଦ କରିଦେବି, ବର୍ବାଦ।
नरोत्तम दास कही कौन साला अच्छा नहीं।
ଆରେ କହ ନରୋତ୍ତମ, ଏ ସମୟରେ କଣ କରିବା ଦରକାର? ଆରେ ପ୍ରୀତମ ଗଲା କୁଆଡେ?
ପ୍ରୀତମ ବାବୁ ଜାଣେ ମତେ ମାରିଦେବେ।
ତୁ ଶଳାଟା ମରିଯିବା ନିହାତି।
ତମେ ଠିକ କହିଛ, ଏଇଟାକୁ ମୁଁ ଆଜି ମାରିଦେବି। My name is Pritam.
ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର 1।
ଏଇଥିପାଇଁ ନରୋତ୍ତମ ଦାସ କହି କौन ସାଲା ଆଚ୍ଛା ନେଇ ସାରେ ମୁଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା ଗଲା ଖଲାସ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ ପ୍ରୀତମ, ଆରେ ତୁ ଏ କଣ କଲୁ? ଏ ଲୋକଟାକୁ ମାରିଦେଲୁ। Shut up! ଆରେ ଏଇଟା ହଉଛି ଆମ ମାନଙ୍କ ଲୋକ, ଆମ ମାନଙ୍କ ପାଇଁ କାମ କରେ। ଆରେ ଏଇମାନଙ୍କ ପାଇଁ ଆଜି ଆମର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ କିଛି। ଆରେ ମାରିଲୁ ତ ମାରିଲୁ, ଶେଷରେ ବେଲ୍ଟ ଗୁରାଇ ବେକରେ ତାକୁ ଶେଷ କରିଦେଲ। ନରୋତ୍ତମ, ଏ ପରିସ୍ଥିତିରେ କଣ କରିବା ଟିକେ ଚିନ୍ତା କର, ଚିନ୍ତା କର।
ଆଜ୍ଞା, ମୋ ମୁଣ୍ଡରେ କିଛି ପଶୁନି ଆଜ୍ଞା। ଏଇ ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ? ଗୋଟେ ପଟେ ଚୋର ବ୍ରାଉନ ସୁଗାର, ଅନ୍ୟପଟେ ମଣିଷ ମର୍ଡର। ଏ ପରିସ୍ଥିତିରେ ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି। ପ୍ରୀତମ ବାବୁ, ଲୋକଟାକୁ ତ ମାରିଦେଲ, ଏବେ କ'ଣ କରିବା ଟିକେ ଚିନ୍ତା କର।
ଏ ବ୍ୟବସ୍ଥାଟା ମୁଁ କରୁଛି, ଆପଣମାନେ କେହି ବ୍ୟସ୍ତ ହବା ଦରକାର ନାହିଁ। ଆସେ
ଆଜ୍ଞା,
ଏଇଟାକୁ ବସ୍ତାରେ ପ୍ୟାକ୍ କରି ଘର ପଛପଟେ ପୋତି ଦେଇ ଆସ।
ମତେ ଭୟ ଲାଗୁଛି।
ଆରେ ଡରିବାର କିଛି ନାହିଁ।
ମୁଁ ପାରିବିନି, ମୁଁ ପାରିବିନି।
ଆରେ ଭୟ କରିବାର କିଛି ନାହିଁ, ଉଡ଼ା ସେ ଲାଶ।
ଏ ପ୍ରୀତମର ଯାହା ଇଚ୍ଛା ସେଇଆ କରୁଛି। ଓଫ, ତାରି ପାଇଁ ଦିନେ ନା ଦିନେ ମୋ ହାତରେ ହାତକଡ଼ ପଡ଼ିପାରେ।
ନମସ୍କାର ବାବୁ। ଆଜ୍ଞା, ମୋ ନାଁ ଗୌତମ। ଚାକିରି ଖଣ୍ଡିଏ ପାଇଁ ସହର ସାରା ବୁଲିଲି, କୋଉଠି ବି ଚାକିରି ମିଳିଲାନି।
ହେଲେ ମୁଁ କଣ କରିପାରିବି?
ମୁଁ ବହୁ ଆଶା ନେଇ ଚାକିରି ଖଣ୍ଡିଏ ପାଇଁ ଆସିଛି। ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ମତେ ଚାକିରି ଖଣ୍ଡିଏ ଦିଅନ୍ତୁ, ନଚେତ ଘରେ ମୋ ରୋଗିଣା ବାପାଟା ମରିଯିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଚାକିରି ଖଣ୍ଡେ ଦିଅନ୍ତୁ ବାବୁ।
ମୁଁ ମୋ ପୁଅ ପ୍ରୀତମକୁ ପଠେଇ ଦଉଛି, ସିଏ ଯଦି ତତେ ଚାକିରି ଖଣ୍ଡେ ଦେଇପାରିବ ତାହେଲେ ମୋର କହିବାର କିଛି ନାହିଁ। ହେଲେ ଏଠି ଚାକିରି କରିବାକୁ ହେଲେ ଆଗ ପଛ ବିଚାର କରି ଚାକିରି କରିବ, କାରଣ ମୋ ନାଁ ଜହର ମାନେ ବିଷ, ମତେ ଛୁଇଁଲେ ସର୍ବନାଶ।
ହେଲେ ଆଗ ପଛ ବିଚାର କରିବାକୁ ହବ। ହଁ, ମୋର ନିହାତି ଚାକିରି କରିବାର ଦରକାର। ତା ନହେଲେ ମୋ ଭୋକିଲା ବାପାଙ୍କ ମୁହଁରେ ମୁଁ ମୁଠାଏ ଦାନା ଦେଇପାରିବିନି। ମୋର ନିହାତି ଚାକିରି ଦରକାର।
ଆରେ, କେତେ ପାଠ ପଢିଛ?
ଏ ପାସ୍ କରିଛି ବାବୁ।
ଆରେ, ଆଜିକାଲି ତ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଟଙ୍କା ନାହିଁ ତ ଚାକିରି ନାହିଁ। ହେଲେ ଡାଡିଙ୍କ ଠାରୁ ତମ ଦୁଃଖ ଶୁଣି ମତେ ଟିକେ ଦୟା ଆସୁଛି। ସେଥିପାଇଁ ତମକୁ ଆଜିଠାରୁ ମୋର ଟେକ୍ କେୟାର ଭାବରେ ନିଯୁକ୍ତି ଦେଲି।
ବାବୁ, ଆପଣ ମତେ ଆପଣଙ୍କ ଟେକ୍ କେୟାର ହିସାବରେ ନିଯୁକ୍ତି ଦେଲେ?
ୟେସ୍, ମାସକୁ ଦରମା 15,000। ଏଇ ଆଡଭାନ୍ସ 5,000।